Audio Jungle. Audio Jungle.
ଦମ୍ ଦେଖାଇଲା ପ୍ରଦେଶ କଂଗ୍ରେସ। ଆଜି କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀର କରିଲପାଟଣା ହାଟ ପଡ଼ିଆରେ ଏକ ବିରାଟ ଜନସମାବେଶ କରି କେନ୍ଦ୍ରାପଡ଼ାରେ କଂଗ୍ରେସର ଉପସ୍ଥିତି ଜଣାଇଛି। ଏହି ବିରାଟ ସମାବେଶରେ ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଚିରଞ୍ଜୀବ ବିଶ୍ୱାଳ ଓ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଯୋଗଦାନ କରିଥିଲେ ଏବଂ କେନ୍ଦ୍ରାପଡ଼ାରେ କଂଗ୍ରେସକୁ ମଜବୁତ କରିବାକୁ ଆହ୍ୱାନ ମଧ୍ୟ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଛାତ୍ର, ଯୁବକ, ମହିଳା, କୃଷକ, ଶ୍ରମିକ ସବୁ ବର୍ଗର ଜନସାଧାରଣ ମଧ୍ୟ ଯୋଗଦାନ କରିଥିଲେ।
ବର୍ତ୍ତମାନ ବିକ୍ରି ନାହିଁ, ସେ ବାବଦରେ କ'ଣ ମତ ରଖିବେ?
ଦେଖନ୍ତୁ, ଦଳର ଆଭିମୁଖ୍ୟ ସ୍ପଷ୍ଟ ହେଇଛି। ଭାଷଣରେ କ'ଣ କହିଲି ନ କହିଲି ସେଟାରେ ଇମ୍ପୋର୍ଟାନ୍ସ ଦିଅନ୍ତୁ ନାହିଁ। ଏଥରକ ଟିକେଟ୍ ସର୍ଭେ ହେଉଛି, ଯିଏ ନିର୍ବାଚନ ମଣ୍ଡଳୀର ଅତି ଲୋକପ୍ରିୟ ନେତା ହେଇଥିବ ତାକୁ ମିଳିବ। ମୁଁ ଚାଷୀଙ୍କ ବିଷୟରେ କହିଲି, ଛାତ୍ରଙ୍କ ବିଷୟରେ କହିଲି, ମହିଳାଙ୍କ ବିଷୟରେ କହିଲି, ତା ଉପରେ ଗୁରୁତ୍ୱ ଦିଅନ୍ତୁ। ଆମେ ସରକାରକୁ ଆସିଲେ 5 ଘଣ୍ଟା ଭିତରେ ଋଣ ଛାଡ଼ କରିବୁ ବୋଲି ପିସି ସଭାପତି କହିଛନ୍ତି। ବେକାର ଯୁବକକୁ ମ୍ୟାକ୍ସିମମ୍ ଏମ୍ପ୍ଲୟମେଣ୍ଟ ଦେବାକୁ ଆମେ ଚେଷ୍ଟା କରିବୁ, ନିଶ୍ଚିନ୍ତ ସକ୍ସେସଫୁଲ୍ ହେବୁ। ନାରୀମାନଙ୍କୁ ସୁରକ୍ଷା ଦେବାକୁ ଆମେ ସଂକଳ୍ପବଦ୍ଧ। ତେଣୁ ଭାଷଣରେ କଣ୍ଟ୍ରୋଭର୍ସିଆଲ ଜିନିଷକୁ ଆପଣ ହାଇଲାଇଟ୍ ଦୟାକରି କରନ୍ତୁନି। ପଜିଟିଭ୍ ଜିନିଷ କହିଲେ ଆପଣଙ୍କ ପାଇଁ ଭଲ, ଆମ ପାଇଁ ଭଲ, ରାଜ୍ୟବାସୀଙ୍କ ପାଇଁ ଭଲ।
କିନ୍ତୁ ବିଗତ ଦିନମାନଙ୍କରେ ଟିକେଟ୍ ବିକ୍ରି ହୁଏ ବୋଲି କଂଗ୍ରେସରେ ଆପଣ ମାନିବେ?
ମୁଁ ଆପଣମାନେ ବିଗତ ଦିନମାନଙ୍କରେ ଅଭିଯୋଗ କରିଥିଲେ, ସେଇ ଅଭିଯୋଗର ଉତ୍ତରରେ କହିଲି। ଯଦି ଆପଣଙ୍କ ସେ ଅଭିଯୋଗ ମନରେ, କାହା ପାଖରେ ତ ପ୍ରୁଫ୍ ନାହିଁ। ତେଣୁ ଆପଣମାନେ ମିଡ଼ିଆ ଭାଇମାନେ ଅଭିଯୋଗ କରୁଥିଲେ ଟିକେଟ୍ ବିକ୍ରି ହେଇଗଲା, ଇଏ ହେଲା, କାଗଜରେ ଲେଖୁଥିଲେ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ କହୁଥିଲେ। ତେଣୁ ସେ ଅଭିଯୋଗ ଆପଣଙ୍କ ପାଖରେ ଏଥର ଯେମିତି ନ ରହିବ ସେଥିପାଇଁ।
ଏ ବର୍ଷ 2019 ନିର୍ବାଚନରେ ବିକ୍ରି ହେବନି ଟିକେଟ୍?
ଆପଣମାନେ ଟିକେଟ୍ ଦେଲା ପରେ ଅନୁଭବ କରିବେ। ଆପଣଙ୍କର ଟିକେଟ୍ ଆରଥରକ ବିକ୍ରି ହେଇଥିଲା କି ନ ହେଇଥିଲା ମୁଁ କହିପାରିବି।
ଯଦି ଗଣମାଧ୍ୟମ କୁହେ କଂଗ୍ରେସର ପୁଣି ଟିକେଟ୍ ବିକ୍ରି ହେଲା ବୋଲି, ଆପଣ ମାନିବେ ତ ଗଣମାଧ୍ୟମ?
ଗଣମାଧ୍ୟମ ଯଦି କାହାଠୁ କାହା କଥାରେ କହିବ, ଜବରଦସ୍ତି କହିବ, ବାପାରାୟଣ ଢିଙ୍କି ଗିଳି କରିବ, ତାହେଲେ ମୋର କିଛି କହିବାର ନାହିଁ। ମୁଁ ଦୃଢ଼ ପ୍ରତିଶ୍ରୁତି ଦେଉଛି,
ଟିକେ ଭାଇ।
ଯୋଗ୍ୟ ଲୋକଙ୍କୁ ଦିଆଯିବ।
ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ରଙ୍ଗ ନେତୃତ୍ୱରେ ସୁଚାରୁ ରୂପେ ପରିଚାଳନା ହେଇପାରିବ କଂଗ୍ରେସର?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଟିକେଟ୍ ଯୋଗ୍ୟ ଲୋକଙ୍କୁ ଦିଆଯିବ। ଆଉ ଆପଣମାନେ ଦୟାକରିକିରି ଲୋକମାନେ ସେଟ୍ କରିକିରି କ୍ୱେଶ୍ଚିନ୍ ଆପଣଙ୍କ ଦ୍ୱାରା ପଚାରୁଛନ୍ତି, କଂଗ୍ରେସ ସେଥିରେ ବିବ୍ରତ ନୁହଁ। ସାରା ଓଡ଼ିଶାରେ କଂଗ୍ରେସ ସପକ୍ଷରେ ଗୋଟେ ଲେହେର ବହୁଛି। ନିର୍ବାଚନ ହେଲେ ଆପଣ
ସମାବେଶର ଆଭିମୁଖ୍ୟ ପ୍ରଥମ ହେଲା, ବିରୋଧୀଙ୍କୁ ଆମେ ସୂଚେଇ ଦେଲୁ ଯେ ଆମେ 19 ନିର୍ବାଚନ ପାଇଁ ଯୁଦ୍ଧ ପାଇଁ ପ୍ରସ୍ତୁତ। ପାଟକୁରାରେ ଆମେ ଆପଣମାନେ ଜନସାଧାରଣ ଏଠି ଉପସ୍ଥିତ ଥିଲେ, ତାଙ୍କ ବଳରେ, ତାଙ୍କ ଆଶୀର୍ବାଦରେ ଆମେ ଲୋକଙ୍କର କାର୍ଯ୍ୟ କରିବା ପାଇଁ 2019ରେ ନିଶ୍ଚିତ ଭାବରେ ଏକ ବିଜୟ ହାସଲ କରିବୁ।
ଯଦି 19ରେ ଆପଣ ଲଢ଼ନ୍ତି, ତାହେଲେ କ'ଣ ସମସ୍ୟା ସବୁ ଦୂର କରିପାରିବେ ପାଟକୁରା ନିର୍ବାଚନ ମଣ୍ଡଳୀର?
ସବୁଠାରୁ ମୋର ପ୍ରାଥମିକତା ହେଉଛି, ସବୁଠାରୁ ବଡ଼ ପ୍ରାଥମିକତା ହେଉଛି ଯେ ପାଟକୁରାରେ ଦୁଃଖର ବିଷୟ ହେଲା ଯେ ବହୁ ଯୁବକମାନେ ଏଠି ତାର ନିଯୁକ୍ତି ପାଉନାହାନ୍ତି। କୌଣସି ପାଖରୁ ମଧ୍ୟ ସେମାନେ ପାଠଶାଠ ପଢ଼ି ସାରିଲା ପରେ।
ଆପଣଙ୍କ ଉପରେ କେମିତି ବିଶ୍ୱାସ ଲୋକମାନେ ଜୁଟେଇବେ କି ଆପଣ ଜିତି ସାରିଲା ପରେ ହଁ ସମସ୍ୟା ଦୂରୀକରଣ କରିବେ ବୋଲି?
ଆମର କଂଗ୍ରେସର
କେନ୍ଦ୍ରାପଡ଼ାରୁ ଅମୂଲ୍ୟ କୁମାର ମଲ୍ଲିକ, ପ୍ରଶାନ୍ତ କୁମାର ସ୍ୱାଇଁ ଓ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଶୁଭମ ଟିଭି।
ଯାହା କହେ ତା ଏବଂ ତାପରେ ମୁଁ ପ୍ରାଧାନ୍ୟ ଦେବି ମଧ୍ୟ।